ପଇସା ମିଲବା, ସବୁ ଲୋକ ଆମେ ଲାଗିଛୁ।
ଅଫିସର ମାନଙ୍କୁ।
ନାଇଁ।
କମଲ ଥିଲେ ଆରୁ ନିଜେ ଥିଲେ।
ବଞ୍ଚି ଥାଉ ଥାଉ ମୃତ ଘୋଷଣା, 14 ମାସ ହେଲା ଭତ୍ତା ପାଇନାହାନ୍ତି ବୃଦ୍ଧା। ବୃଦ୍ଧ, ବୃଦ୍ଧା, ଦିବ୍ୟାଙ୍ଗ, ଅବିବାହିତାମାନଙ୍କୁ ସାମାଜିକ ସୁରକ୍ଷା ଯୋଜନାରେ ମାସିକ ସହାୟତା ଯୋଗାଇ ଦେବାକୁ ସରକାର ଜାତୀୟ ବାର୍ଦ୍ଧକ୍ୟ ଯୋଜନା, ମଧୁବାବୁ ପେନ୍ସନ୍ ଯୋଜନା ଲାଗୁ କରିଛନ୍ତି। ଲକ୍ଷ୍ୟ ରହିଛି, ଏହି ସୁରକ୍ଷାରେ ମିଳୁଥିବା ଯତକଞ୍ଚିତ ସହାୟତା ରାଶି ସେମାନଙ୍କର ଅସହାୟତାକୁ କିଛି ମାତ୍ରାରେ ଲାଘବ କରିପାରିବ। କିନ୍ତୁ ଜଣେ ଅସହାୟ ବୃଦ୍ଧାଙ୍କୁ ମୃତ ଦର୍ଶାଇ 14 ମାସ ହେଲା ଭତ୍ତା ମିଳିନଥିବା ଭଳି ସାଂଘାତିକ ଅଭିଯୋଗ ଆସିଛି ନୂଆପଡ଼ା ଜିଲ୍ଲାରୁ। ତେବେ ଆସନ୍ତୁ ଏନେଇ ଦେଖିବା ଆମର ଏହି ବିଶେଷ ରିପୋର୍ଟ। ବଞ୍ଚି ଥାଉ ଥାଉ ମୃତ ଘୋଷଣା, 14 ମାସ ହେଲା ଭତ୍ତା ପାଇନାହାନ୍ତି ବୃଦ୍ଧା। ଆଖିରୁ ଝରିଯାଉଛି ବୃଦ୍ଧା ମାଙ୍କ ଯନ୍ତ୍ରଣାର ଲୁହ। ନିଜ ଲୁହ ନିଜେ ପୋଛିବା ପାଇଁ ହାତ ଉଠୁନାହିଁ, ଆଖିକୁ କିଛି ଦେଖାଯାଉନାହିଁ। ବୟସ ଅନୁସାରେ ଦେହକୁ ସବୁ ରୋଗ ଶୋଷିଦେଲାଣି। ନା ଭଲରେ ଚଲାବୁଲା କରିପାରୁଛନ୍ତି, ନା ଭଲରେ ଖାଇବା ପିଇବା କରିପାରୁଛନ୍ତି। ଘରୁ ବାହାରକୁ ବାହାରିବା ପାଇଁ ଆଖି ମଧ୍ୟ ଦିଶୁନାହିଁ। କାଳଚକ୍ରର ନିଷ୍ଠୁରତା ଠାରୁ ବଳିଯାଇଛି ସରକାରୀ ନିଷ୍ଠୁରତା। ଜୀବନର ସାୟନରେ ଠିଆ ହୋଇଥିବା ଏହି ବୃଦ୍ଧା ମାଙ୍କୁ 14 ମାସ ହେଲା ବାର୍ଦ୍ଧକ୍ୟ ଭତ୍ତା ମିଳିନାହିଁ। ଭତ୍ତା ନ ମିଳିବାର କାରଣ ମଧ୍ୟ ଅଜବ। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ତାଙ୍କୁ ମୃତ ଭାବି ଭତ୍ତା ବନ୍ଦ କରିଦିଆଯାଇଛି। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ସାନ ମହେଶ୍ୱର ପଞ୍ଚାୟତର ଘରଧରା ଗାଁରେ। ଆପଣ ଦେଖୁଥିବା ଏହି ବୃଦ୍ଧା ମାଉସୀକୁ ଜୀବିତ ଅବସ୍ଥାରେ ମୃତ ଘୋଷଣା କରିବା ସହିତ ଗୋଟିଏ ବର୍ଷ ହେବ ବାର୍ଦ୍ଧକ୍ୟ ଭତ୍ତା ବନ୍ଦ କରିଦିଆଯାଇଥିବାରୁ ସେ ବହୁତ କଷ୍ଟରେ ଜୀବନ ଜୀବିକା ନିର୍ବାହ କରୁଥିବା ଚିତ୍ର ସାମ୍ନାକୁ ଆସିଛି। ସୂଚନା ଅନୁସାରେ, ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ସାନ ମାହେଶ୍ୱର ପଞ୍ଚାୟତର ଘରଧରା ଗ୍ରାମର 73 ବର୍ଷୀୟ ମାଳତୀ ଶବରଙ୍କ ସ୍ୱାମୀ ରବି ଶବର 24 ବର୍ଷ ତଳେ ମୃତ୍ୟୁବରଣ କରିସାରିଛନ୍ତି। ବୃଦ୍ଧା ମାଳତୀଙ୍କୁ 22 ବର୍ଷ ହେଲା କ୍ରମାଗତ ଭାବରେ ବିଧବା ଭତ୍ତା ମିଳି ଆସୁଥିଲା। ହେଲେ 22/9/2022 ତାରିଖରେ ଶେଷ ଥର ପାଇଁ 500 ଟଙ୍କା ଭତ୍ତା ମିଳିଥିବା ବେଳେ ସେଦିନରୁ ଆଉ ପାଉନାହାନ୍ତି ଭତ୍ତା। ଡିବିଟି ପାଇଁ ବ୍ୟାଙ୍କ ଲିଙ୍କ ହେଲା ପରେ ସେ କିଛି ମାସ ବ୍ୟାଙ୍କରୁ ଭତ୍ତା ପାଉଥିଲେ। ବ୍ୟାଙ୍କ ଯାଇ ବୁଝିଲା ପରେ ତାଙ୍କ ଭତ୍ତା ବନ୍ଦ ହୋଇଯାଇଥିବା ସେ ଜାଣିବାକୁ ପାଇଥିଲେ। କାର୍ଯ୍ୟନିର୍ବାହୀ ଅଧିକାରୀ କୁନ୍ତି ସତନାମୀଙ୍କ ଭୁଲ ରିପୋର୍ଟ ଯୋଗୁଁ ଏଭଳି ଘଟିଥିବା ଜଣାପଡ଼ିଛି। ଏହି ବୃଦ୍ଧାଙ୍କ ପରିବାର ଗରିବ ଶ୍ରେଣୀର ହୋଇଥିବା ବେଳେ ଏହି ଭତ୍ତା ଖଣ୍ଡିକ ତାଙ୍କୁ ବହୁତ ସାହାଯ୍ୟ କରୁଥିଲା। ଏନେଇ ସ୍ଥାନୀୟ ସରପଞ୍ଚ ଆଲାଦିନୀ ବେହେରାଙ୍କୁ ପଚାରିବାରୁ ଗତ ସେପ୍ଟେମ୍ବର ମାସରେ ସେ ଏହି ଘଟଣା ଉପରେ ଜାଣିବାକୁ ପାଇଲେ ଏବଂ ତତ୍କାଳ ଖଡ଼ିଆଳ ବିଡିଓଙ୍କ ସମେତ ବିଭାଗୀୟ ଅଧିକାରୀଙ୍କୁ ଅବଗତ କରାଇଲେ ବୋଲି କହିଥିଲେ। ଅଳ୍ପ ଦିନରେ ତାଙ୍କର ଭତ୍ତା ନିଶ୍ଚିତ ମିଳିବ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି। ଅନ୍ୟପଟେ ଖଡ଼ିଆଳ ବିଡିଓ ନାରାୟଣ ସାହୁ କ୍ୟାମେରା ଆଗରେ ଏନେଇ ମୁହଁ ଖୋଲୁନାହାନ୍ତି। ଜିଲ୍ଲା ଦଳିତ ମଞ୍ଚର ସଭାପତି କମଳ ଚରଣ ତାଣ୍ଡି ଏହି ଘଟଣାକୁ ଲୋକଲୋଚନକୁ ଆଣିବା ସହ ସ୍ୱର ଉତ୍ତୋଳନ କରିଛନ୍ତି ଏବଂ ଯଥାଶୀଘ୍ର ବକେୟା ଭତ୍ତା ପ୍ରଦାନ ସହ ଘଟଣାର ତଦନ୍ତ କରାଇ ସମ୍ପୃକ୍ତ ଅଧିକାରୀଙ୍କୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି। ନହେଲେ ବ୍ଲକ ଅଫିସ ଘେରାଉ ସହ ଆନ୍ଦୋଳନର ଚେତାବନୀ ମଧ୍ୟ ଦିଆଯାଇଛି।
আর କାନା ମାଲତି ତ ନା ମା, আর কিছু ନା ତ ନେଇ ନା ମୋর ପଇସା ତ ନେଇ ମିଲବାର ତ ଭତ୍ତା ପଇସା କାଟିଦେଲେ ଯେ ତ ମାଲତି ଶବର ନା କାଟିଦିଅ ବୋଲିକରି କା କରମି? ମୁଇଁ ଜାନେ ନେଇ, ଶୁଣବାର ନେଇ, ଦେଖବାର ନେଇ। ତମେ ବୁଆ ମା ମନେ ଦେଖ ମାଗ, ମୁଇଁ କେନ୍ଟା ଜାନିଛେ ଯେ କହ? ମୁଇଁ ତ ମଲା ବୁଢ଼ୀ ଏ ନା ନେଇ ଖବର ନେଇ, ଲୋକ ଚିହ୍ନବାର ନେଇ, ବାକ୍ ଚିହ୍ନବାର ନେଇ, ଭାଇ ବେଟାକେ ଚିହ୍ନବାର ନେଇ, କେନ୍ ଶାଶୁ ଶ୍ୱଶୁରକେ ଚିହ୍ନବାର ନେଇ, କାହା କିଛି ତମକେ ଚିହ୍ନବାର ନେଇ। ମୁଇଁ କ୍ୟା କରମି? ଆ କଲେ କଲେ ଦିଶୁଛେ, ଏ ନେଇ ଉପେ ନେଇ, କ୍ୟା କରମି କହ?
ସୂର୍ଯ୍ୟକାନ୍ତି ଶବର, ଘରଧରା। ମୋର୍ ଆଇ ଶାଶୁକେ ଭତ୍ତା ନି ମିଲବାର୍, କାଟି ଦେଇଛନ୍।
କିଏ କାଟି ଦେଇଛେ ଏଟା?
ପଞ୍ଚାୟତ ବାଲେ କାଟି ଦେଇଛନ୍।
କେତେ ମାସ ହେଲା?
11 ମାସ।
11 ମାସ ହେଇଗଲା ନାଇଁ ମିଲବାର୍?
ହଏ।
କେନ୍ତା କରୁଛନ୍ ଏବେ?
ଏବେ କାଗଜ ପତର ସରପଞ୍ଚକେ ବି ଦେନୁ, ନି ଶୁନଲା। ୟୁକେ ବି ଦେନୁ, ମେମ୍ବର ମନକେ ବି ଦେନୁ, ସେମାନେ ବି ନି ଶୁନି। ଏବେ କେଁ କର୍ମୁ? ଏବେ ଜର୍ ହଉଛେ, ଦେ ଗୁଲି ପତର ସୁଜା ପତର ଦିଆହେବାକେ।
କିଛି ଆନି ନାଇଁ ପାରବାର୍ ନା?
ନାଇଁ ଆନି ପାରବାର୍।
ବହୁତ କଷ୍ଟରେ ଅଛନ୍ ଏବେ।
ହଏ, କଷ୍ଟରେ ଅଛେ। ଏବେ ତ ଆଜି ଜର୍ ହଉଛି, ଟଙ୍କା ଗୁଟେ ବି ନି ମିଲବାର୍।
ଏ ସମସ୍ୟା କେବଳ ମାଳତୀ ଶବରର ନୁହେଁ। ବ୍ୟାଙ୍କ ଜରିଆରେ ଭତ୍ତା ପ୍ରଦାନ ଯୋଗୁଁ ଠିକ୍ ଭାବରେ ପାଇପାରୁନାହାନ୍ତି ହିତାଧିକାରୀ। ସବୁଠି ଏହି ସମସ୍ୟାକୁ ନେଇ ବୃଦ୍ଧ, ବୃଦ୍ଧା, ବିଧବା, ଦିବ୍ୟାଙ୍ଗମାନେ ନିରାଶ ଭାବ ପ୍ରକାଶ କରୁଛନ୍ତି। ଭିନ୍ନକ୍ଷମ, ବୃଦ୍ଧ, ବୃଦ୍ଧା, ବିଧବା, ଅବିବାହିତ ମହିଳା, ଭିକ୍ଷୁକ ଏବଂ କିନ୍ନରମାନଙ୍କ ଉନ୍ନତି ନିମନ୍ତେ ସରକାରଙ୍କ ଦ୍ୱାରା ପ୍ରସ୍ତୁତ କରାଯାଇଥିବା ଯୋଜନାଗୁଡ଼ିକର ବାସ୍ତବ ରୂପରେଖ ଦେବା ଏହି ବିଭାଗର ଆଭିମୁଖ୍ୟ। କିନ୍ତୁ ବ୍ୟାଙ୍କରେ ଘଣ୍ଟା ଘଣ୍ଟା ଠିଆ ହୋଇ ଟଙ୍କା ଉଠାଇବା ଏମାନଙ୍କ ପକ୍ଷେ ସମ୍ଭବ ନୁହେଁ। କ୍ୟାସ୍ ଆକାରରେ ମିଳୁଥିଲେ ମାଳତୀ ଶବରଙ୍କୁ ମୃତ ଦର୍ଶାଇ 14 ମାସ ଭତ୍ତା ନ ମିଳିବା ଭଳି ଘଟଣା ଉପୁଜି ନଥାନ୍ତା। ତେଣୁ ସାମାଜିକ ସୁରକ୍ଷା ନାଁରେ ଭତ୍ତା ଖଣ୍ଡିକ ପାଇଁ ସେମାନଙ୍କୁ ଉପହାସ କରାଯାଉଛି ବୋଲି ଲୋକେ ଅଭିଯୋଗ କରିଛନ୍ତି। ଏନେଇ ଶୀଘ୍ର ସରକାର ବିଚାର କରିବା ଜରୁରୀ ହୋଇପଡ଼ିଛି।
ପ୍ରକୃତରେ ଘଟଣାଟା ସତ୍ୟ ଅଛି। ସାନମହେଶ୍ୱର ପଞ୍ଚାୟତର ଘରଧରା ଗାଁର ଜଣେ ବୃଦ୍ଧା ମହିଳା ମାଲତୀ ଶବର,
ଘର ଧରା,
ତାଙ୍କର ଭତ୍ତା ପଇସା ବନ୍ଦ ହେଇଯାଇଛେ, 14 ମାସ ହେଇଗଲାନା। କାରଣ ସେ ବୃଦ୍ଧା ମହିଳାକେ ମରିଗଲା ବୋଲିକରି ସରକାରୀ ଅଫିସର ମାନେ ତାଙ୍କର ନାଁ କାଟି ଦେଇଛନ୍, ଯାହା ତାଙ୍କର ପାଖକେ ଆସିକରି ଶୁଣବାକେ ପାଇଲୁ, ସେ ନିଜେ କହିଲେ ସେ କଥା।
କାଟିଦେଲେ।
ତ ଆମେ ଦାବି କରୁଛୁଁ ଯେ ପ୍ରତି ମାସ ସରକାର ବ୍ୟବସ୍ଥା କରିଛନ୍ ବୁଢ଼ାବୁଢ଼ୀ ଭତ୍ତା ଦେବା, କିନ୍ତୁ ସରକାରୀ ବାବୁମାନଙ୍କର ମନମୁଖୀ ଏବଂ ବେପରୁଆ କାମ ଲାଗି ଆଜି ଏଇ ଭଳିଆ ବୃଦ୍ଧାମାନେ, ବୃଦ୍ଧମାନେ ଆଜି ତାଙ୍କର ନ୍ୟାଯ୍ୟ ଅଧିକାରରୁ ଭତ୍ତା ପଇସାରୁ ବଞ୍ଚି ଦେଇଛନ୍। ତ ଆମେ ଦାବି କରୁଛୁଁ ଯଥାଶୀଘ୍ର ଖରିଆର ବିଡ଼ିଓ ତୁରନ୍ତ ଏ ବୃଦ୍ଧା ମହିଳାଙ୍କର ଏଇ ଘଟଣାକୁ ତଦନ୍ତ କରି ସାଙ୍ଗେ ସାଙ୍ଗେ ତାଙ୍କର ଯେତେ ମାସର, ତାଙ୍କର 12-13 ମାସର ଯାହା ଭତ୍ତା ବନ୍ଦ ଅଛି, ସେଟାକେ ତୁରନ୍ତ ଦେବାର ବ୍ୟବସ୍ଥା କର।
ମୁଇଁ ତ ଆଗରୁ ନେଇ ଜାଣିଥି। ଯେତେବେଲେ ଜାଣିଲି ସେପ୍ଟେମ୍ବର ମାସରୁ ମୁଇଁ ଭତ୍ତା ସେକ୍ସନ୍କେ ଦେଇଛେଁ। ଭତ୍ତା ସେକ୍ସନ୍ ନୂଆପଡ଼ାକେ ପଠାବା ଲାଗି କହିଛେଁ, ସେମାନେ ନି ପଠେଇଥି। କିନ୍ତୁ ଏବେ ଇସ୍ୟୁ ହେଲା ପରେ ସେମାନେ ପଠେଇଛନ୍। ଆଉ ମୁଇଁ ଚେଷ୍ଟା କରୁଛେଁ ମାସେ ଭିତରେ ଯେନ୍ତା କରିବି ତାକର୍ଟା ଦେବି।
କାଟିଦେଲେ ଆଜ୍ଞା, ବଳାତ୍କାର କାଟିଦେଲେ, ଜୀବନ ଥୁନ୍ ଥୁନ୍ କାଟି ଦଉଛନ୍ ଆଜ୍ଞା। ଏ ତ ଉଚିତ ନାଇଁ ସିନା, ପ୍ରମାଣିତ କରାଯାଉଛି ଆଜ୍ଞା। ସେ ଏବେ ଖଟେ ବସିଛନ୍ ଆଜ୍ଞା, ଦେଖି ନାଇଁ ପାରବାର୍ ଆଜ୍ଞା, ଠେଙ୍ଗା ଧରିକି ଚାଲି ବି ନାଇଁ ପାରବାର୍ ଆଜ୍ଞା। ଏପରି ଲୋକକେ ଯଦି ଏନ୍ତା କଟାଯିବ, ହଇରାଣ କରାଯାଉଛି, ଜୀବ ଥୁନ୍ ଥୁନ୍ ମାରିଦେଲେ ବୋଲେ ମହାନ ଦୁଃଖର କଥା ଆଜ୍ଞା।
କାଣା କଲେ ଠିକ୍ ହେବା?
ସେ ହିସାବରେ ତାଙ୍କର ସେ ସୁବିଚାର କରିବେ। ଯେନ୍ ପଇସା ପତ୍ର ଅଛି ସେଇଟା ଅନେକ ମାନେ ଡାକ୍ତରଖାନା ଯିବେ, ଔଷଧ କରିବେ, ମେଡ଼ିସିନ କରି ଘିନିକି ଖାଇବେ।
ଖୋଲକେ ନାଇଁ ଦେଖବାର୍, କେନ୍ତା ଦିଶି ଖୋଲକେ ଦେଖବାର୍ ନାଇଁ।
ହାତେ ପାଞ୍ଚ ପଇସା ଥିଲେ ତାର ବି ବଳଟା ସାହସ ହେତା। ତାଙ୍କର ସୁବିଚାର କରୁନ୍ ଆଜ୍ଞା।
ଦୁଆରୁନ୍ ଖୋଲକେ।
ନୂଆପଡ଼ାରୁ ଶାମ୍ବ କୁମାର ସରାଫଙ୍କ ରିପୋର୍ଟ, ସନ୍ ଷ୍ଟାର ଟିଭି।